ଧମା ଥାନା ଅନ୍ତର୍ଗତ ଧମା ଛକ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତ ବୃଦ୍ଧା ଜଣକ ଧମା ଗ୍ରାମର ମଦନୀ ଖଡ଼ିଆ ହୋଇଥିବା ବେଳେ ଶବ ବ୍ୟବଚ୍ଛେଦ କାର୍ଯ୍ୟ ପରେ ପୁଲିସ ମୃତକ ପରିବାରକୁ ଶବ ହସ୍ତାନ୍ତର କରିଛି। ଅନ୍ୟପକ୍ଷେ ପୁଲିସ ଅଭିଯୁକ୍ତ ଲିପନ ବେହେରାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗଡ଼ପୋଷ ମହୁଲମୁଣ୍ଡା ଗ୍ରାମରେ ପଞ୍ଚାୟତ ପକ୍ଷରୁ ପୋଖରୀ ଉନ୍ନୟନ କାର୍ଯ୍ୟ ସରପଞ୍ଚ ପୁଷ୍ପା ତିର୍କୀଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଯାଇଛି। ଏହି ସମୟରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସଦାନନ୍ଦ କୁଜୁରଙ୍କ ସମେତ ଅନ୍ୟ ଅଞ୍ଚଳବାସୀମାନେ ଉପସ୍ଥିତ ରହିଥିଲେ। କ୍ଷେତରାଜପୁର ଥାନା ଅନ୍ତର୍ଗତ ବାଲାଜୀ କଲୋନୀଠାରେ ଏକ ସଡ଼କ ଦୁର୍ଘଟଣାରେ ସ୍କୁଲର ଛାତ୍ରଛାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ସ୍କୁଲ ଭ୍ୟାନ୍ ଚାଳକ ଗାଡ଼ିକୁ ଅଚାନକ ମୋଡ଼ିଦେବାରୁ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ନାଳ ମଧ୍ୟକୁ ଗାଡ଼ିର ସମ୍ମୁଖ ଭାଗ ପଶି ଯାଇଥିବା ସୂଚନା ମିଳିଛି। ଯୋଜମରା ବ୍ଲକ ଅନ୍ତର୍ଗତ ହାତୀବାରିଠାରେ ବଣୁଆ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ହାତୀ ଉପଦ୍ରବ ଯୋଗୁଁ ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ିଛନ୍ତି। ଏଥିପାଇଁ ଅଞ୍ଚଳବାସୀ ବନ ବିଭାଗକୁ ଏଥିପ୍ରତି ଧ୍ୟାନ ଦେବା ପାଇଁ ଏବଂ ହାତୀ ଉପଦ୍ରବକୁ ଅବହେଳା ନ କରିବା ପାଇଁ ଅନୁରୋଧ କରିଛନ୍ତି। ବିଜୁ ଛାତ୍ର ଜନତା ଦଳ ଛାତ୍ର ପକ୍ଷରୁ ଗଙ୍ଗାଧର ମେହେର କଲେଜ ସମ୍ବଲପୁରଠାରେ ହୋଇଥିବା ରାଜ୍ୟବ୍ୟାପୀ ଛାତ୍ର ଆନ୍ଦୋଳନରେ ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ ଯୋଗ ଦେଇଛନ୍ତି। ସେ ଏହି ଆନ୍ଦୋଳନରେ ଯୋଗଦେଇ ରାଜ୍ୟରେ ନାରୀମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇ ସରକାରଙ୍କୁ କଡ଼ା ନିନ୍ଦା କରିଛନ୍ତି। ଯୋଜମୁଣ୍ଡା ବ୍ଲକ ଅନ୍ତର୍ଗତ ରୁଗୁଡ଼ିପଡ଼ା ସରକାରୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ଛାତ୍ରମାନେ ପୋଖରୀ ପାଣି ବ୍ୟବହାର କରୁଥିବା ନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ଏକ ଟିମ୍ ଆସି ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ପ୍ରଧାନ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କୁ ଏନେଇ ପଚରାଉଚରା କରାଯାଇଛି। ଓଡ଼ିଶା ରାଜ୍ୟ ରାଜସ୍ୱ ଅମଲା ସଂଘ ସମ୍ବଲପୁର ପକ୍ଷରୁ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ବହୁଦିନର ବିଭିନ୍ନ ନ୍ୟାୟମୂଳକ ସମସ୍ୟାର ସମାଧାନ ଦାବି ନେଇ ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ବାମରା ବ୍ଲକ ଅନ୍ତର୍ଗତ କୁରେବଗା ରାସ୍ତାସ୍ଥିତ ଆମ୍ବବୁରେଇ ନିକଟରେ ଜଣେ ଗୁରୁତର ଓ ଜଣେ ଆହତ ହୋଇଛନ୍ତି। ସେମାନେ ବାଇକ୍ ଆସୁଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ତେବେ ସେମାନଙ୍କୁ ଉଦ୍ଧାର କରି ବଡ଼ଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି।